दोस्तों, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କର ଓଏଭିଏସ୍ର ଏଇ ବର୍ଷର ନିଯୁକ୍ତି। ଏଇ ବର୍ଷ ଯେଉଁ ନିଯୁକ୍ତି ହେବାକୁ ଅଛି 24 ମସିହାରେ, ଏଇ ବର୍ଷ କେବେ ନିଯୁକ୍ତି ଆସିବ ଏବଂ କେଉଁ କେଉଁ ପୋଷ୍ଟରେ କେତେ କେତେ ଭ୍ୟାକାନ୍ସି ନିଯୁକ୍ତି ଆସିବ, ଏ ସବୁ ଜିନିଷ ଆମେ ଦେଖିବା କମ୍ପ୍ଲିଟଲି। ନିଶ୍ଚିତ ଭାବରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରିବି। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ପାରୁଛନ୍ତି ନିଶ୍ଚିତ ଭାବରେ ଏଇ ଇନଫର୍ମେସନ୍ କଲେକ୍ଟ କରିବା ପାଇଁ ବହୁତ ପରିଶ୍ରମ ହେଉଛି ୟା ବ୍ୟାକଗ୍ରାଉଣ୍ଡରେ, ତ ଏ ଭିଡ଼ିଓ ସମସ୍ତ ସେୟାର କରିବେ ଆଣ୍ଡ ସମସ୍ତ ପାଖରେ ପହଞ୍ଚେଇବେ ଆଣ୍ଡ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଆଉ ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ପ୍ରଥମତଃ ଆଜି ମୁଁ ଦେଖେଇବି ଆପଣଙ୍କର ଓଏଭିଏସ୍ରେ ଆପଣ ଯେଉଁ ଆମର ଏକ୍ସପେକ୍ଟେସନ୍ ଥିଲା ଯେ ଆଉ ଭ୍ୟାକେନ୍ସି ଆସିବନି, ତାହା ଭୁଲ। ଏବଂ ଏଇ ବର୍ଷ ବି କେବଳ ଲାଷ୍ଟ ନୁହେଁ, ଆଗକୁ ବି ନିଯୁକ୍ତି ଆସିବ, କାହିଁକିନା ଓଏଭିଏସ୍ରେ ନିଯୁକ୍ତି ସରିବନି। ତାର କାରଣ ମୁଁ କହିବି, ସ୍କୁଲ ୱାଇଜ୍ ପୁରା 314 ଆପଣଙ୍କର ସ୍କୁଲ ଡାଟା ରିସିଭ୍ ହେଇଛି, ମୁଁ ଆପଣଙ୍କୁ ଟେଲିଗ୍ରାମରେ ଜଣାଇଥିଲି, ଯେଉଁଥିରେ କି ବର୍ତ୍ତମାନ ତ ଏତିକି ଭ୍ୟାକାନ୍ସି ଅଛି, ଆଗକୁ ବଢ଼ିବ ଭ୍ୟାକାନ୍ସି। ଠିକ୍ ଅଛି, କେମିତି ବଢ଼ିବ, କେଉଁ ମାନେ କାରଣରୁ ବଢ଼ିବ, ସେଇଟା ବି ମୁଁ କହିବି। ଆଉ ବର୍ତ୍ତମାନ ଆପଣଙ୍କର 2749 ଟିଚିଂ ପୋଷ୍ଟ ଆଣ୍ଡ 753ଟି ନନ୍ ଟିଚିଂ ପୋଷ୍ଟ ଓଏଭିଏସ୍ରେ ଅଛି, ଯେଉଁଟାକି ନିଯୁକ୍ତି ଆସିଯାଉଛି। କିନ୍ତୁ ହଁ, ଏଇଟାକୁ ବି ଆମେ ସ୍ୱୀକାର କରିବାକୁ ପଡ଼ିବ, ଓଏଭିଏସ୍ ଯେତିକି ନିଯୁକ୍ତି ଆଣେ ସେତିକି ଫିଲ୍ଅପ୍ କରେନି, ତା ଅଧା ଫିଲ୍ଅପ୍ କରେ। ସବୁ ବର୍ଷର ତାର ଟ୍ରାକ୍ ରେକର୍ଡ଼ ରହିଛି, ତେଣୁ ଆପଣଙ୍କୁ ଅଧା ପୋଷ୍ଟ ନେଇକି ଯିବାକୁ ପଡ଼ିବ। ଆଉ ଗୋଟେ କଥା, ଆପଣ ଯଦି ଓଏଭିଏସ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଆମ ସହ, ଦେନ୍ ଜଏନ୍ ହେଇପାରିବେ। 799 ଆଉ ନାହିଁ, ସବୁ କୋର୍ସ ଆପଣ 599 ଆପଣ ପାଇପାରିବେ ଆଣ୍ଡ ଆପଣ ହ୍ୱାଟ୍ସଆପ୍ କରିପାରିବେ ମୋତେ ଏଇ ନମ୍ବରରେ। ଆପଣଙ୍କର TGT, math, science, Odia, English, SST ସବୁ ଆପଣଙ୍କର କୋର୍ସ ଆଭେଲେବୁଲ୍ ଅଛି ଆଣ୍ଡ ଆପଣଙ୍କର ଜଏନ୍ କରିପାରିବେ। ଠିକ୍ ଅଛି, ଓଏଭିଏସ୍ର ଯେହେତୁ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଯାଉଛି ଆଣ୍ଡ ମକ୍ ଟେଷ୍ଟ ଆପଣ ଦେବାକୁ ଚାହୁଁଛନ୍ତି, CI mock test ଆପଣ କରନ୍ତୁ, କମ୍ପ୍ଲିଟ୍ ମକ୍ ଟେଷ୍ଟ ଆପଣ ପାଇଯିବେ। ବର୍ତ୍ତମାନ ଆମେ ଦେଖିବା, ଏଇ ରହିଛି ଆପଣଙ୍କର ଯେଉଁଟା RTI application ଆପଣ ଦେଖୁଛନ୍ତି, 11/12ରେ ମୁଁ ରିସିଭ୍ ହେଇଛି, ଅଫିସିଆଲି ରିସିଭ୍ ହେଇଛି ମୋତେ। ତ ମୁଁ କିଛି ଇରେଜ୍ କରିନେଇଛି ଯେଉଁଟାକି ପର୍ସନାଲ୍ ଡିଟେଲ୍ସ। ଆଉ ଆପଣ ଦେଖିବେ ଏଥିରେ ଆପଣଙ୍କର teaching staff, non teaching staff main position attach ହେଇଛି। ଆଉ 0.23 ମୁଁ ଯେଉଁଟା ମାଗିଥିଲି, ଡିସିସନ୍ ବର୍ତ୍ତମାନ ସୁଦ୍ଧା ହେଇନାହିଁ ବୋଲି ସେମାନେ କହିଛନ୍ତି। 0.23 ମାଗିଥିଲି, provide me the requisition received ହେଇଛି SMU, ସେଇଟା ମୁଁ କହିଥିଲି, ସେଇଟା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ ଯେହେତୁ ଡେରି ଅଛି, ମାର୍ଚ୍ଚ ସୁଦ୍ଧା ଆପଣ ଏଠୁ ଏନ୍ସର ହେଇଗଲେ ଆପଣଙ୍କର ଫେବୃଆରୀ ବା ମାର୍ଚ୍ଚ ସୁଦ୍ଧା ଆପଣ ରିକ୍ରୁଟମେଣ୍ଟ ଆପଣ ଦେଖିବାକୁ ପାଇବେ ଲାଷ୍ଟ ମୋମେଣ୍ଟରେ। ତେଣୁ ବର୍ତ୍ତମାନ ସୁଦ୍ଧା ରିକ୍ୱିସନ୍ ହେଇନି, କାହିଁକିନା ଗତ ବର୍ଷ ଆପଣଙ୍କର 24 ନଭେମ୍ବର ରିକ୍ୱିସନ୍ ହେଇଥିଲା, ଆପଣଙ୍କର ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆପ୍ଲାଏ ଷ୍ଟାର୍ଟ ହେଇଥିଲା। ତେଣୁ ରିକ୍ୱିସନ୍ ଆଉ ଆପ୍ଲାଏ ଷ୍ଟାର୍ଟର ଗ୍ୟାପ୍ ହେଉଛି ପାଖାପାଖି ଗୋଟେ ମାସରୁ ଦେଢ଼ ମାସ ଭିତରେ ଗ୍ୟାପ୍ ରହୁଛି। ଠିକ୍ ଅଛି, ତେଣୁ ବର୍ତ୍ତମାନ ସୁଦ୍ଧା ହେଇନି, ସେମାନେ ଏଠି ମନା କରିଛନ୍ତି 0.213ରେ। ଥାର୍ଡ଼ ନମ୍ବର ମୁଁ କହିଥିଲି ଯେ ଫାଇନାନ୍ସ ସାଙ୍କସନ୍ ଅର୍ଡ଼ର ଦିଅନ୍ତୁ ବୋଲି। ଫୋର୍ଥ ନମ୍ବର କହିଥିଲି total number of student studying in OAVS and ଆପଣଙ୍କର ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଟିଲ୍ ଆପଣଙ୍କର ନଭେମ୍ବର 2023, ଏଇଟା ବି ମାଗିଥିଲି, ଏଇଟା ବି ଦେଇଛନ୍ତି। ମୁଁ ସେଇ ଅନୁସାରେ ଆପଣଙ୍କୁ ଦେଖେଇଦେବି ଯେ ଭ୍ୟାକେନ୍ସି ଆଗକୁ ଆହୁରି ବଢ଼ିବ, ଏଇଟା କମିବନି। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଦେଖିବା, ଏଇଟା ରହିଛି ବାସ୍ତବ ରିପୋର୍ଟ। ଏଇଟାକୁ ସ୍କ୍ରିନସଟ୍ ମାରି ସେୟାର କରିବେନି, ଠିକ୍ ଅଛି, ଏଇଟା ଭିଡ଼ିଓ ଭାବରେ ସେୟାର କରିବେ, କାହିଁକିନା ଏଇଟା ରିସିଭ୍ କରିବା ପାଇଁ ବହୁତ ପରିଶ୍ରମ ଲାଗୁଛି। ଠିକ୍ ଅଛି, ଆଣ୍ଡ ତଥ୍ୟ ହାସଲ କରିବା ପାଇଁ ଆପଣ ଦେଖନ୍ତୁ, ଆର୍ଟ ଟିଚର ଭ୍ୟାକାନ୍ସି ବର୍ତ୍ତମାନ 154ଟି ମେନ୍ ପୋଜିସନ୍ ଅଛନ୍ତି ଆଣ୍ଡ ବର୍ତ୍ତମାନ 160 ଫାଙ୍କା ଅଛି। କମ୍ପ୍ୟୁଟର ଟିଚର ସେଭଳି 85ଟି ଫାଙ୍କା ଅଛି। ମ୍ୟୁଜିକ୍ ଟିଚର 233 ଫାଙ୍କା ଅଛି। PET physical education teacher 90ଟି ଫାଙ୍କା ଅଛି, କିନ୍ତୁ ଫିଜିକାଲ ଏଜୁକେସନ୍ ଟିଚର ଯେହେତୁ କଣ୍ଟ୍ରାକ୍ଚୁଆଲ ବର୍ତ୍ତମାନ ଓଏଭିଏସ୍ ଦେଉଛି, ତେଣୁ କେହି ଇଣ୍ଟରେଷ୍ଟ ଦେଖାଉନାହାନ୍ତି। Physical education teacher and computer teacher. Then PGT biology ଆମେ ଦେଖିବା ଯଦି 139ଟା ପଦବୀ ଖାଲି ଅଛି। PGT ଆପଣ କେମିଷ୍ଟ୍ରି ଦେଖିବେ 176ଟା ଖାଲି ଅଛି। PGT commerce ଦେଖିବେ 29ଟି ଖାଲି ଅଛି। PGT economics ଦେଖିବେ 19ଟି ଖାଲି ଅଛି। PGT ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଦେଖିବେ ଆପଣଙ୍କର ଖାଲି ଅଛି 314, ଫିଲ୍ଅପ୍ ହିଁ କରାଯାଉନି। ଠିକ୍ ଅଛି, ଆଣ୍ଡ ତେଣୁ ଏଇଟା ଏଇ ସେକ୍ଟର ରିକ୍ରୁଟମେଣ୍ଟ ଆପଣଙ୍କୁ ବଢ଼ିବ ଆପଣଙ୍କର। ଠିକ୍ ଅଛି, ଆଣ୍ଡ PGT English ଆପଣ ଦେଖିବେ ଖାଲି ଅଛି ବର୍ତ୍ତମାନ ସୁଦ୍ଧା ବି 146ଟି ଖାଲି ଅଛି। ଆଣ୍ଡ PGT math ଦେଖିବେ 163ଟି ଖାଲି ଅଛି। PGT physics ଦେଖିବେ 173ଟି ଖାଲି ଅଛି। ସେଭଳି ପ୍ରିନ୍ସିପାଲ ପୋଷ୍ଟ ଦେଖିବେ, ଏଇଟା ଟୋଟାଲ 48ଟା ହିଁ ଫିଲ୍ଅପ୍ ହୋଇଛି ବର୍ତ୍ତମାନ ମେନ୍ ପୋଜିସନ୍ ଆଣ୍ଡ 200 ଆପଣଙ୍କର 77ଟି ଖାଲି ଅଛି। ସବୁ ଆଦର୍ଶ ବିଦ୍ୟାଳୟ ଗୋଟେ ଲେଖା ପ୍ରିନ୍ସିପାଲ ଦରକାର। TGT English ଆପଣ ଦେଖିବେ 180ଟି ଫାଙ୍କା ଅଛି ବର୍ତ୍ତମାନ ସୁଦ୍ଧା। TGT Hindi 172 ଫାଙ୍କା ଅଛି।
ଆଣ୍ଡ ଆପଣ ଦେଖିବେ ରହିଛି TGT math ରହିଛି ଆପଣଙ୍କର 106ଟି ବର୍ତ୍ତମାନ ଫାଙ୍କା ଅଛି। ତେଣୁ ଅପରଚ୍ୟୁନିଟି ଅଛି ଆପଣଙ୍କର, ଏଇସବୁ କ୍ଷେତ୍ରରେ ଅପରଚ୍ୟୁନିଟି ଅଛି। ତ ହିନ୍ଦୀ ଆପଣ ପଚାରିବେ ହିନ୍ଦୀ ପୋଷ୍ଟ ଆସିବ ନା ନାହିଁ, ଗତଥର ଯାଇଥିଲା ସାଙ୍କସନ୍ ପାଇଁ, ବଟ୍ ସାଙ୍କସନ୍ କଲେନି ଫାଇନାନ୍ସ ଡିପାର୍ଟମେଣ୍ଟ। ଏଥର କ'ଣ କରିବେ ଫାଇନାନ୍ସ ସାଙ୍କସନ୍ ହେଲା ପରେ ଜଣାପଡ଼ିବ। ତେଣୁ TGT Odia ବର୍ତ୍ତମାନ ବି 8ଟି ଫାଙ୍କା ଅଛି, ତେଣୁ ଏଥିରେ ବି ଅପରଚ୍ୟୁନିଟି ଅଛି ଆପଣଙ୍କର। TGT Sanskrit 161 ଫାଙ୍କା ଅଛି। ହିନ୍ଦୀ ସାଂସ୍କ୍ରିଟ କଥା ଫାଇନାନ୍ସ ସାଙ୍କସନ୍ ଯଦି ହୁଏ ଏ ବର୍ଷ ବାହାରିପାରେ, ମୋଷ୍ଟ ଅଫ୍ ଚାନ୍ସ ଅଛି ବାହାରିବା ପାଇଁ। ଆଣ୍ଡ TGT science ଆପଣ ଦେଖିବେ 22ଟି ଫାଙ୍କା ଅଛି ପଦବୀ। ଆଣ୍ଡ ସେଭଳି TGT SST 106ଟି ଫାଙ୍କା ଅଛି। ତେଣୁ ଆପଣଙ୍କୁ ସୁଯୋଗ ରହିଛି SSTରେ, ଆପଣଙ୍କୁ ସୁଯୋଗ ସାଇନ୍ସରେ ବି କିଛି କମ୍ ରହିଛି ପୋଷ୍ଟ, ଆପଣଙ୍କୁ ସୁଯୋଗ ରହିଛି TGT ମ୍ୟାଥରେ ପୋଷ୍ଟ ଫାଙ୍କା ଅଛି, TGT ଇଂଲିଶରେ ଫାଙ୍କା ଅଛି। ତ ଏଇସବୁ ସେକ୍ଟରରେ ଆପଣଙ୍କୁ ସୁଯୋଗ ରହିଛି ଆପଣଙ୍କର ଆପଏଣ୍ଟମେଣ୍ଟ ପାଇଁ, ଠିକ୍ ଅଛି। ସେଭଳି ନନ୍ ଟିଚିଂ ପୋଷ୍ଟରେ ଦେଖିବେ ଆପଣଙ୍କର କ୍ଲାସ୍ 4 ଯେଉଁ ଗ୍ରୁପ୍ ଡି ପୋଷ୍ଟ ରହିଛି 279ଟି ଫାଙ୍କା ଅଛି। ଆଣ୍ଡ ଆକାଉଣ୍ଟାଣ୍ଟ ଜୁନିୟର କ୍ଲର୍କ ରହିଛି 160ଟି ଫାଙ୍କା, ଲାଇବ୍ରେରିଆନ୍ ଟୋଟାଲ୍ ଫିଲ୍ଅପ୍ ହିଁ 314ଟି ଫାଙ୍କା। ତେଣୁ ଏସବୁ ପଦବୀ ଆପଣ ଫାଙ୍କା ରହିଛି ଯାହା ମୁଁ ଦେଖାଉଥିଲି ଆପଣଙ୍କୁ, ଆପଣ ଦେଖୁଥିଲେ। ବର୍ତ୍ତମାନ ଆମେ ଦେଖିନେବା ଆଉ କେତେଟା ଜିନିଷ ରହିଛି ଯେଉଁଟାକି ଆପଣ ଜାଣିବା ନିହାତି ଦରକାର OAV regarding. And ସେଟା ରହୁଛି ଆପଣଙ୍କର OAVର ଡିଷ୍ଟ୍ରିକ୍ଟ ୱାଇଜ୍, ସ୍କୁଲ ୱାଇଜ୍ ଆପଣ ଲିଷ୍ଟ। ମୁଁ ଏଇଟା ଦେଖିବାର ଉଦ୍ଦେଶ୍ୟ ଏଇଆ, ଆପଣଙ୍କର ଭ୍ୟାକାନ୍ସି ଏଠି ସରିବନି, ଭ୍ୟାକାନ୍ସି ବଢ଼ିବ। କାହିଁକି କହୁଛି ଆପଣ ଦେଖନ୍ତୁ, ପୁରୁଣା ସ୍କୁଲ ଅନୁଗୁଳର OAVର ଆପଣଙ୍କର ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ରହିଛି 449, କିନ୍ତୁ ଆପଣ ଦେଖନ୍ତୁ ଏଠି 317 ଗୋଟେ ଆଭରେଜ, ଏଠି 157 କ'ଣ ପାଇଁ? କାହିଁକି ନା ଏଇଟା ପରେ ଖୋଲା ହେଇଛି ସ୍କୁଲ। ଏଠି ଆପଣଙ୍କର କ୍ଲାସ୍ 6, କ୍ଲାସ୍ 7 ଆପଣଙ୍କର ବା କ୍ଲାସ୍ 8 ମ୍ୟାକ୍ସିମମ୍ ପର୍ଯ୍ୟନ୍ତ କ୍ଲାସ୍ ପିଲା ଅଛନ୍ତି। ସୋ that ଆହୁରି 9 ଖୋଲିବ, 10 ଖୋଲିବ, 11 ଖୋଲିବ ଆଣ୍ଡ 12 ଖୋଲିବ। ଏସବୁ ଖୋଲିଲା ବେଳେ ସେ ଟିଚର ସାଙ୍କସନ୍ ଷ୍ଟ୍ରେନ୍ଥ ବଢ଼ିବ, ସବୁଠି ସେୟା ହେଉ, ସେଥିପାଇଁ ତ OAVର ଷ୍ଟ୍ରେନ୍ଥ ବଢ଼ି ଚାଲିଛି। ତେଣୁ OAVର ଏଠି ସରିନି, OAVର ଅପରଚ୍ୟୁନିଟି ଆହୁରି 2ଟା 3ଟା ରିକ୍ରୁଟମେଣ୍ଟ ଫେଜେସ୍ ପାଇଁ ଅଛି, ଠିକ୍ ଅଛି। ତ ଏଇଠି ଆପଣ ଦେଖିବେ ଏଠି ବହୁତ ସାରା ଜାଗାରେ ଆପଣଙ୍କର ଏଭଳି 134ଟି, 100 ଆପଣଙ୍କର 52, 162 ଏମିତି ଆପଣଙ୍କର ଷ୍ଟୁଡେଣ୍ଟ ପୋଜିସନ୍ ଦେଖିବାକୁ ପାଇବେ। କାହିଁକିନା ଏଠି ବର୍ତ୍ତମାନ ସବୁ କ୍ଲାସ୍ ଖୋଲିନି ବର୍ତ୍ତମାନ ସୁଦ୍ଧା, 161। ତେଣୁ ବର୍ତ୍ତମାନ ଆପଣଙ୍କର ଏଠି ଅପରଚ୍ୟୁନିଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ୱେଟ୍ କରିଛି। ଆପଣ ଚାହେ TGT ପାଇଁ ପ୍ରିପେୟାର ହୁଅନ୍ତୁ। ଆପଣ ଦେଖନ୍ତୁ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଯେଉଁ ଖୋଲିଥିଲା, ଏଇଟା ତ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ତ ପିଲା ହିଁ ନାହାନ୍ତି। ଆପଣଙ୍କ ଦେଖନ୍ତୁ ଟୋଟାଲ୍ ଷ୍ଟୁଡେଣ୍ଟ ମାନେ କେତେ କମ୍ ଅଛନ୍ତି। ଏଠି ଟୋଟାଲ୍ କ୍ଲାସ୍ 6ର କେବଳ ଚାଲିଛି। ତେଣୁ ଏଠି ଆହୁରି କ୍ଲାସ୍ 7 ଖୋଲିବ, ପ୍ରତିବର୍ଷ ଗୋଟେ ଗୋଟେ କ୍ଲାସ୍ ଖୋଲିବ, ତେଣୁ ଟିଚର ରିକ୍ୱାୟାର୍ଡ ହେବେ। ତେଣୁ ଏଠି ଗୋଟେ ଅପରଚ୍ୟୁନିଟି ଆପଣଙ୍କ ପାଇଁ ଆହୁରି 2-3ଟା ରିକ୍ରୁଟମେଣ୍ଟ ଫେଜେସ୍ ପାଇଁ ରହିଛି। ତେଣୁ ହାରାସ ହେବାର ନାହିଁ, ଆପଣ ସବୁର ପୁରା ମାନେ ଅପଡେଟ୍ ଅଛି ସବୁ ଯାକରେ। ଏଇ PDFଟି ମୁଁ ଆପଣଙ୍କୁ ଟେଲିଗ୍ରାମରେ ଆଜି ଇଭିନିଂ ସୁଦ୍ଧା ଅପଡେଟ୍ କରିନେବି। PDFଟି ଆପଣ ଟେଲିଗ୍ରାମରୁ ପାଇଯିବେ। ନିଶ୍ଚିତ ଭାବେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଆମର Creative Education India Telegram group, ଡେସ୍କ୍ରିପସନ୍ରେ link ଅଛି। ତେଣୁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଲାଷ୍ଟକୁ କହିବି, ଯେଉଁମାନେ କୋର୍ସ ବର୍ତ୍ତମାନ ସୁଦ୍ଧା ବି ଜଏନ୍ କରିବାକୁ ଚାହୁଁଛନ୍ତି OAVSର, ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ ଆଉ ଟିକେ ପେସେନ୍ସଲି ୱେଟ୍ କରିବେ। ଆଣ୍ଡ ନିଶ୍ଚିତ ଭାବରେ ଆପଣଙ୍କୁ ଆସିଷ୍ଟାନ୍ସ ମିଳିପାରିବ। ଯେଉଁମାନେ ମକ୍ ଟେଷ୍ଟ ଚାହୁଁଛନ୍ତି, CEI mock test app download କରନ୍ତୁ, ଆପଣ ସେଠି ମକ୍ ଟେଷ୍ଟ ପାଇଯିବେ, ଠିକ୍ ଅଛି। CEI mock test app download କରନ୍ତୁ, ମକ୍ ଟେଷ୍ଟ ପାଇଯିବେ। ଆଜି ଭିଡ଼ିଓ ଶେଷ କରିବା, ଧନ୍ୟବାଦ।